କ'ଣ ଆଜି ଆମେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରୁଅଛୁ? କ'ଣ ଆଜି ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କାଟୁଅଛୁ, ନା ଆଜି ଆମର ଇଚ୍ଛା, ଆଜି ଆମର ବୁଦ୍ଧି ଜ୍ଞାନରେ ଆମେ ଜୀବନଯାପନ କାଟୁଅଛୁ? ଗୋଟେ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କ ସହିତ ଗୋଟେ ଗ୍ରାମରେ ସେବା କାର୍ଯ୍ୟରେ ଗହଳିରେ ବ୍ୟସ୍ତ ଥିଲେ। ଆଉ ସେଇ ଗହଳିରେ, ସେ ବ୍ୟସ୍ତ ସମୟରେ ତାଙ୍କ ମା ଏବଂ ଭାଇ ଭଉଣୀମାନେ ଆସୁଛନ୍ତି ଆଉ ଶିଷ୍ୟମାନଙ୍କୁ କହିକି ପଠାଉଅଛନ୍ତି କି ଆପଣଙ୍କର ମା ଏବଂ ଭାଇ ଭଉଣୀ ଆସିଅଛନ୍ତି ଆପଣଙ୍କୁ ମିଶିବା ପାଇଁ। ଆଉ ସେଇଠି ଯୀଶୁ କହୁଛନ୍ତି ଶିଷ୍ୟମାନଙ୍କର କାନ୍ଧ ଉପରେ ହାତ ରଖି କି ଯେଉଁମାନେ ମୋ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରନ୍ତି, ପାଳନ କରନ୍ତି, ସେ ମୋର ମାତା ପିତା, ଭାଇ ବନ୍ଧୁ ବୋଲିକି। ଆମେ ଏଇ ପ୍ରକାର ସୁନ୍ଦର ବାକ୍ୟଟିଏ ଦେଖିବା, ମାର୍କ ତାର 3 ପର୍ବ ତାର 31ରୁ ତାର 35 ପର୍ଯ୍ୟନ୍ତ। ସେତେବେଳେ ତାହାଙ୍କ ମା ଓ ଭାଇମାନେ ଆସି ତାହାଠାରେ ଠିଆ ହୋଇ ତାହାଙ୍କୁ ଡକାଇ ପଠାଇଲେ। ସେଥିରେ ତାହାଙ୍କ ଚତୁର୍ଦିଗରେ ବସିଥିବା ଲୋକ ସମୂହ ତାହାଙ୍କୁ କହିଲେ, ଦେଖନ୍ତୁ, ଆପଣଙ୍କ ମା, ଭାଇ ଓ ଭଉଣୀମାନେ ବାହାରେ ଥାଇ ଆପଣଙ୍କୁ ଖୋଜୁଅଛନ୍ତି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋହର ମା ଓ ଭାଇମାନେ କିଏ? ଆଉ ସେ ଆପଣା ଚାରିଆଡ଼େ ବସିଥିବା ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦେଖ, ମୋହର ମା ଓ ମୋହର ଭାଇମାନେ। ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। ଯେତେବେଳେ ତାଙ୍କେ ପ୍ରଚାର କରୁଥିଲେ, ସେଠି ଶିଷ୍ୟମାନେ ଅଛନ୍ତି, ଅନେକ ଲୋକମାନେ ଅଛନ୍ତି। ସେ ସମସ୍ତଙ୍କୁ ଦେଖେଇକି କଣ କହୁଅଛନ୍ତି? ଏଇଠି 34 ଲେଖା ଅଛି, ଆଉ ସେ ଆପଣା ଚାରିଆଡ଼େ ବସିଥିବା ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କରିଲେ, ଦେଖ, ମୋହର ମା ଓ ମୋହର ଭାଇମାନେ। ଆଜି ଆମେ ନିଜର ପରିବାର ପାଇଁ ଆଜି ଆମେ ଅନେକ ଚିନ୍ତିତ ଥାଉଅଛୁ, ବ୍ୟସ୍ତ ଥାଉଅଛୁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା କଣ ଆମ ଜୀବନରେ ଅଛି, ଆଜି ଆମେ ତାଙ୍କର ଇଚ୍ଛା ଜାଣିବା ପାଇଁ ଆଜି ଆମେ ପଛରେ ଅଛୁ। ଏଇଠି ଈଶ୍ୱରଙ୍କର ବାକ୍ୟକୁ ପାଳନ କରି, ତାଙ୍କର ଇଚ୍ଛାକୁ ସାଧନ କରି ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରେ ସେଇଦିନ, ସେଇ ସମୟରେ, ସେ ସ୍ଥାନରେ ଅନେକ ଲୋକ ଯୀଶୁଙ୍କର ବାକ୍ୟ ଶୁଣୁଥିଲେ। ଆଉ ଯେଉଁମାନେ ଯୀଶୁଙ୍କର ବାକ୍ୟକୁ ଶୁଣି ପାଳନ କରି ଯୀଶୁଙ୍କ ସହିତ ସେଇ ସମୟରେ ସେ ସ୍ଥାନରେ ଥିଲେ, ଆଉ ସେଇ ସମୟରେ ତାଙ୍କ ମା, ଭାଇ ଭଉଣୀମାନେ ଆସିଲେ। ଆଉ ଲୋକମାନଙ୍କୁ ଡାକି ପଠେଇଲା ପରେ ଯେତେବେଳେ ଯୀଶୁ ଆସିଲେ, ଚାରିପଟେ ସେ ଦୃଷ୍ଟିପାତ କରିକି ଦେଖେଇ କହୁଅଛନ୍ତି ତାଙ୍କ ମାତାଙ୍କୁ, ଭାଇ ଭଉଣୀଙ୍କୁ କି ଯେଉଁମାନେ ମୋ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବେ, ପାଳନ କରିବେ, ଶୁଣିବେ, ଚାଲିବେ, ସେ ହିଁ ମୋର ମା, ଭାଇ ଭଉଣୀମାନେ। କଣ ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଈଶ୍ୱରଙ୍କର ଇଚ୍ଛା କଣ ଆମେ ଜାଣି, ଯେମିତିକି ଆମର ଆତ୍ମା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ, ଯୋଉ ଆତ୍ମା ପାଇଁ, ଯୋଉ ପାପ ପାଇଁ ଏଇ ଜଗତକୁ ଯୀଶୁଖ୍ରୀଷ୍ଟ ଆସିଥିଲେ, ମାନବ ରୂପରେ ଜନ୍ମଗ୍ରହଣ କଲେ, କ୍ରୁଶରେ ହତ ହେଲେ, ସେଇ ଯୀଶୁଙ୍କର ବାକ୍ୟ ଆମେ ପାଳନ କରୁଅଛୁ ନା ଆଜି ମଣିଷର ବାକ୍ୟ ପାଳନ କରୁଅଛୁ? ଏ ଜଗତର ରଙ୍ଗରସରେ, ସଂସାରରେ ଆମେ ପଡ଼ି ଆଜି ଯୀଶୁଙ୍କ ଠାରୁ ଦୂର ହେଉଅଛୁ। ଯୀଶୁ ସିଧା ସିଧା କହିଲେ ନିଜର ମାଙ୍କୁ, ଭାଇ ଭଉଣୀମାନଙ୍କୁ, ଯଦି ସେଇ ସ୍ଥାନରେ ଯଦି ଆମେ ଥାନ୍ତ, ଆମେ ଆଜି ଦୁଃଖିତ ହେଇଥାନ୍ତ। ପୁଣି କଣ ଆଜି ମୋର ସନ୍ତାନ ନିଜର ମାତାଙ୍କୁ, ନିଜର ଭାଇ ଭଉଣୀଙ୍କୁ ଆଜି ଏ ପ୍ରକାର କଥା କହୁଅଛନ୍ତି ବୋଲି ଦୁଃଖିତ ଆମେ ଆଜି ହେଇଥାନ୍ତ, ଯଦି ସେଇ ସ୍ଥାନରେ ଆମେ ଯଦି ଥାନ୍ତ। କିନ୍ତୁ ଆମେ ଟିକେ ଚିନ୍ତା କରିବା, ଯୀଶୁ ଆମ ପରି ପାପୀମାନଙ୍କ ପାଇଁ ଜଗତକୁ ଆସିଲେ। ସେ ଟିକେ ବି ମାନେ ରେଷ୍ଟ କରୁନଥିଲେ, ଗାଁ ଗାଁ ବୁଲି ସୁସମାଚାର ପ୍ରଚାର କରୁଥିଲେ। ଯେତେ ହଉଛି ସେତେ ତାଙ୍କ ତରଫରୁ ସେ ଜଗତକୁ ଯେମିତିକି ପ୍ରଚାର କରିକି ଯିବେ ଆଉ ତାଙ୍କରି ବାକ୍ୟ ଲୋକମାନେ ଶୁଣି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଯେମିତି ଚାଲିବେ, ପାଳନ କରିବେ, ସେ ଏହା ଚେଷ୍ଟା କରୁଥିଲେ। କଣ ଆଜି ଆମର ପରିବାର, ଆଜି ଆମର ସ୍ତ୍ରୀ, ଆଜି ଆମର ସ୍ୱାମୀ, ପୁଅ ଝିଅ, ମାତା ପିତା, ଭାଇ ଭଉଣୀ, ବନ୍ଧୁବାନ୍ଧବ, ଝିଅ ଜୁଇଁ, ଶାଶୁ ଶ୍ୱଶୁର, ପୁଅ ବୋହୂ ଆଜି ଈଶ୍ୱରଙ୍କର ଇଚ୍ଛାରେ ଚାଲୁଅଛନ୍ତି ନା ଆଜି ନିଜର ଇଚ୍ଛାରେ, ନିଜର ବୁଦ୍ଧି ଜ୍ଞାନରେ ଆଜି ଆମେ ଚାଲୁଅଛୁ? ଯଦି ଆମେ ଏ ପ୍ରକାର ଚାଲିବା, ଆମେ ଯୀଶୁଙ୍କର ମାତା ପିତା, ଭାଇ ଭଉଣୀ କିଛି ବି ହେଇପାରିବା ନାହିଁ ଆଉ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଦେଖ, ନିଜର ମାତା ମରିୟମକୁ ହିଁ ଏବଂ ଭାଇ ଭଉଣୀଙ୍କୁ ହିଁ ଯୀଶୁ କହିଦେଲେ କି ମୋର ମା ଏବଂ ଭାଇ ଭଉଣୀମାନେ ଯିଏକି ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରନ୍ତି, ପାଳନ କରନ୍ତି, ଚାଲନ୍ତି ତାଙ୍କରି ରାଜ୍ୟ ପାଇଁ, ସେ ହିଁ ମୋର ମା ଭାଇ ଭଉଣୀ ବୋଲିକି ନିଜର ମାତା ମରିୟମକୁ ଏବଂ ଭାଇ ଭଉଣୀଙ୍କୁ କହୁଅଛନ୍ତି। ଆମେ କିଏ? ଆମେ ଗୋଟେ ଧୂଳି ଅଂଶ। ଆଜି ବି ପାପରେ ପରିପୂର୍ଣ୍ଣ, ଆଜି ବି ସଂସାର ବିଷୟ ନେଇକି ପରିପୂର୍ଣ୍ଣ, ଆଜି ବି ଜଗତର ରଙ୍ଗରସ ନେଇ ଆମେ ପରିପୂର୍ଣ୍ଣ। ଆଜି ଯୀଶୁ ଦେଖୁଅଛନ୍ତି ବୋଲି ଡର ଭୟ ନାହିଁ। ଆଜି ଆମେ ପାପ କରୁଅଛୁ, ଡର ଭୟ ନାହିଁ। ଆଜି ଆମେ ଅନେକ ଅଭ୍ୟାସ ରାସ୍ତାରେ ଚାଲୁଅଛୁ, ଡର ଭୟ ନାହିଁ। ଆମେ କେମିତି ଯୀଶୁଙ୍କ ରାଜ୍ୟରେ ପ୍ରବେଶ କରିବା? ଆଜି ଆମେ ଅନେକ ବିଶ୍ୱାସୀ ମାନେ ପଛରେ ଅଛୁ। ଆଜି ଟିକେ ଏଇ ବାକ୍ୟ ଦ୍ୱାରା ଚିନ୍ତା କରିବା, ଯେତେବେଳେ ନିଜର ମାତା 9 ମାସ ପର୍ଯ୍ୟନ୍ତ ଯୀଶୁଙ୍କୁ ନିଜ ପେଟରେ ଧରି ଅନେକ ଯନ୍ତ୍ରଣାରେ ତାଙ୍କୁ ଜନ୍ମ ଦେଲେ, ସେଇ ପୁତ୍ରଟିଏ ଯେତେବେଳେ ତାଙ୍କ ଭାଇ ଭଉଣୀକୁ ଧରିକି ସେ ଗହଳିକୁ ଆସିକି ଯୀଶୁ ସହିତ ଭେଟିବା ପାଇଁ ଡାକି ପଠାଉଛନ୍ତି, ଆଉ ଯୀଶୁ ନିଜର ମା ଭାଇ ଭଉଣୀକୁ କହୁଛନ୍ତି, ମୋର ମା ଭାଇ ଭଉଣୀ କିଏ ବୋଲିକି, ତାହେଲେ ଆମେ କିଏ? ଆମେ ଟିକେ ଜାଗ୍ରତ ହେଇ ପ୍ରଭୁଙ୍କର ଇଚ୍ଛା କ'ଣ, ତାଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବା ପାଇଁ ଚେଷ୍ଟା କରିବା। କାରଣ ଦିନ ସନ୍ନିକଟ, ଏ ଜଗତରେ ପାପ ଭରି ଅଛି। ଏଇ ଖସଡ଼ା ଜଗତରେ ଆମେ ଯେମିତି ଖସି ନ ଯିବା, ଆମେ ପାପରେ ପଡ଼ି ନ ଯିବା, ପରୀକ୍ଷାରେ ପଡ଼ି ନ ଯିବା, ଆମେ ସ୍ୱର୍ଗରାଜ୍ୟରୁ ଦୂର ନ ହେଇଯିବା, ଆମେ ନିଜର ଜୀବନକୁ, ନିଜର ପରିବାରକୁ ଆଜି ଆମେ ସଜାଡ଼ିବା ପ୍ରଭୁଙ୍କ ରାସ୍ତାରେ ଚାଲିବା ପାଇଁ। ସେଇ ସମୟରେ ଅନେକ ଗରିବ, ଦରିଦ୍ର, ଦୀନହୀନ ମାନେ, ଅନେକ ଲୋକ ସେଇଠି ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ ଆଉ ଯୀଶୁଙ୍କ ଠାରେ ରହି ସେମାନେ ଗମନାଗମନ କରୁଥିଲେ। ଆଜି କଣ ସେଇ ପ୍ରକାର ଆମେ ଯୀଶୁଙ୍କ ଠାରେ ଗମନାଗମନ କରୁଅଛୁ? ତାଙ୍କର ବାକ୍ୟକୁ ପାଳନ କରୁଅଛୁ? ଈଶ୍ୱରଙ୍କର ଇଚ୍ଛାକୁ ଆଜି ଆମେ ଜାଣିପାରୁଅଛୁ? ଆଜି ନାହିଁ। ଏ ପ୍ରକାର ଆମେ ଜୀବନ କାଟୁଅଛୁ। ଯୀଶୁ ନିଜର ମାତା ମରିୟମକୁ, ଭାଇ ଭଉଣୀକୁ କହିଦେଲେ କି ମୋର ମା ଏବଂ ଭାଇ ଭଉଣୀ କିଏ ବୋଲି। ଆମେ ଏଇ ବାକ୍ୟ ଦ୍ୱାରା ଆଜି ସତର୍କ ହେବା। ଏ ବାକ୍ୟ ଦ୍ୱାରା ଆଜି ଆମେ ମନ ପରିବର୍ତ୍ତନ ହେବା, ଆମର ଅଭ୍ୟାସକୁ ଛାଡ଼ିବା, ଆମର ପ୍ରତ୍ୟେକ ପାପକୁ ଛାଡ଼ିବା। ନହେଲେ ସେଦିନ ଯୀଶୁ ବି କହିବେ, ମୋର ମା ବାପା ଭାଇ ଭଉଣୀ କିଏ, ଆପଣ କିଏ? ଆଉ ସେଦିନ ଆମ ପାଇଁ ସମୟ ନଥିବ, ସ୍ଥାନ ନଥିବ, ସୁଯୋଗ ନଥିବ ସ୍ୱର୍ଗରେ ସ୍ଥାନ ପାଇବା ପାଇଁ। ନରକର ଯନ୍ତ୍ରଣାରେ ଆମେ ଦିନ କାଟିବା ଅନନ୍ତ ଯୁଗ ଯୁଗ ପର୍ଯ୍ୟନ୍ତ। ସେ ସ୍ଥାନକୁ କେହି ବି ଯିବାର ନାହିଁ। ସେଇଠି ଦୁଃଖ ଅଛି, ଯନ୍ତ୍ରଣା ଅଛି, ନିଆଁ ଜଳୁଥିବ, ସେଇଠି ପାଣି ବି ମିଳିବ ନାହିଁ, ସେଇଠି କେହି ବି ଉଦ୍ଧାର କରିପାରିବେ ନାହିଁ। ଏ ପ୍ରକାର ସ୍ଥାନକୁ ଆମେ ଯିବାର ନାହିଁ।
ଆମର ମନକୁ ସଜାଡ଼ିବା, ପରିବାରକୁ ସଜାଡ଼ିବା, ପରିବର୍ତ୍ତନ ହେବା ଯୀଶୁଙ୍କ ରାଜ୍ୟ ପାଇଁ। କାରଣ ଯୀଶୁ କେତେବେଳେ ଆସିବେ ଜଣା ନାହିଁ, ଆମେ ପ୍ରସ୍ତୁତ ହେବା। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା, ଯେମିତି ଆମେ ଯୀଶୁଙ୍କ ରାଜ୍ୟରେ ସ୍ଥାନ ପାଇପାରିବା, ଯୀଶୁଙ୍କର ଇଚ୍ଛାରେ ଆମେ ଚାଲିବା, ତାଙ୍କରି ବାକ୍ୟକୁ ପାଳନ କରିପାରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମେ ଆଜି ବାକ୍ୟ ଦ୍ୱାରା କଥା କହିଲ ବାପା। କିନ୍ତୁ ଆମେ ଯେ ପ୍ରକାର ତୁମରି ବାକ୍ୟ ଅନୁସାରେ ଚାଲିବୁ, ବଞ୍ଚିବୁ, ତୁମର ଇଚ୍ଛା କଣ ଆମ ଜୀବନରେ ବାପା ତୁମେ ପ୍ରକାଶ କର। ଆମେ ପ୍ରତ୍ୟେକ ମନ୍ଦଟାରୁ ଆମେ ଦୂର ରହି ପବିତ୍ର ମନ ପରିବର୍ତ୍ତନ ଜୀବନ କାଟିବୁ। ପ୍ରଭୁ, ତୁମେ ଦୟା କର। ପିତା, ୟୁଟ୍ୟୁବ ଦ୍ୱାରା ଯେତେ ବି ବାକ୍ୟ ଶୁଣି ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକ ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କର। ସେଇଦିନ ହିଁ ତୁମେ କହିଦେଲ ଆପଣଙ୍କର ମାତାଙ୍କୁ, ମୋ ମାତା କିଏ, ଭାଇ ଭଉଣୀ କିଏ, ଆମେ କିଏ ବାପା। ଆଜି ଆମେ ଜାଣି ଜାଣି ବାପା, ଆଜି ଆମେ ଅନ୍ଧକାର ରାସ୍ତାରେ ଚାଲୁଅଛୁ, ପାପର ରାସ୍ତାରେ ଚାଲୁଅଛୁ, ଅନେକ ଅଭ୍ୟାସ ରାସ୍ତାରେ ଚାଲୁଅଛୁ। ଆମମାନଙ୍କୁ ତୁମେ ଉଦ୍ଧାର କର, ତୁମ ରାଜ୍ୟର ଅଧିକାର ହେବା ପାଇଁ ସାହାଯ୍ୟ କର। ପିତା, ତୁମେ ଆମର ପ୍ରାର୍ଥନା ଶୁଣିଅଛ, ତୁମରି ଗୌରବ ପ୍ରଶଂସା ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।